ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ କିନି ଏଇଟା ଚଟନି ବନଉଛେଁ। ଆଉ ଚଟନି କେନ୍ତା କରି ଏଇଟା ବନେଇଛେଁ କି ଖାଲି ରେତି ଦେଇଛେଁ, ଅଦା ରେତି ଦେଇଛେଁ, ସେ ଯେନ୍ ଅଦା ରେସୁଁ ସେଥିରେ, ଆଉ ଲେସୁନ୍ ରେତି ବି ରେତି ଦେଇଛେଁ, ମିର୍ଚାକେ ବି ପାତଲଘଣ୍ଟାକେ ବି ସବୁକେ ହେନ୍ତା ରେତି ଦେଇଛେଁ। ଧନିଆ ପତ୍ର ଦେଇକରି ଏଇଟା ତାର୍ ମାନେ ଚଟନି ବନେଇଦେଲି। ଆଉ ଏଇଟା ଦେଖୁନ୍, ପିଠା ବନେଇ ଦେଇଛେଁ। ଏଇଟା ମୋର୍ ଶ୍ୱଶୁର ଲାଗି ପହେଲା ମୁଇଁ ପିଠା ବନେଇ ଦେଇଥିଲି, ତ ତାକର୍ ଲାଗି ଏଇଟା ପହେଲା ଦେଇଦେଲି। ଆଉ ଛୁଆମାନଙ୍କର୍ ଲାଗି ବି ପହେଲା ତ ତାକର୍ ଲାଗି ବନେଇଦେଲି। ଆଉ ତାମେ ଗୁରସ୍ ସାଙ୍ଗେ ପିଠା ଖାଇଲି, ତାମେ ଚଟନି ଥି ଏତେ ଟିକେ ପସନ୍ଦ ନି କରନ୍। ତାର୍ପରେ ଦେଖୁନ୍, କେଡ଼େ କମଲଟେ ଉଢ଼ି କରି ମୁଇଁ ବରି ପକଉଛେଁ। ତ ହେନ୍ତା କିନି ଆଗର୍ ଦିନ ଯେନ୍ତା ବରି ଭିତରେ ହେନ୍ତା ଫେନ୍ଦିଦେଲି, ଆଉ ଏଇଟା ବାହାରେ ବାରଣ୍ଡାନ ବସିକରି ଆମେ ପକେଇ ଦଉଛୁଁ। ଆଉ ଏଇଟା 2 ନମ୍ବର ଦିନଟା, ତାର୍ ମାନେ ଆଉ 2 ଦିନ କରି 4 କେଜି ବରି ପକେଇଦେଲୁ ହେନ୍ତା। ତ ପକେଇ ବି ସାରଲୁ, ଆଉ କାଣା କି ମୂଲ୍ ବି କଲୁ, ଆରୁ ଏଇଟା ପକେଇ ବି ସାରଲୁ ବରି। ତ ହେତ୍କି 2-4 କେଜି ନ ମୁଇଁ ବରି ପକେଇଛେଁ, ଆଉ କେନ୍ତା ହେବା ଯେ କିଏ ଜାନିଛେ। ତ ଏଇଟା ଆମେ ପକେଇଦେଲୁ ତଲେ ଧୁଏଁର୍ ଥିନ୍, ଆଉ ଗୁଟେ ଧୁଏଁର୍ ନଥିଲା, ଆଉ ଦୁଇ ତିନିଟାରେ ତ ବରି ପକା ହେଇଥିଲା। ତ ଏଇଟା ଫିର୍ ଘେ ଧୁତି ଗୁଟେରେ ପକଉଛୁଁ ଉପରେ। ଆଉ ଏଇଟା ବହୁତ ଶୀତ ଲାଗୁଥିଲା ତେଲ୍। 6 ବଜେନୁ ଏଇଟା ପକେଇ ବସିଥିଲୁ, ବାକି ଗୁଟେ ଧୁଏଁର୍ ପକେଇ ସାରିଲା ପରେ କିନି ଏଇଟା ଲାଷ୍ଟ ଘନାକେ ତାର୍ ମାନେ ଖରା ଟିକେ ଆସି ବସିଥିଲାନ, ବାକି ଏଇ ଜାଗାକେ ନି ପେଇଥେନ ଖରା, ଉପରକେ ଟିକେ ଟିକେ ଜଷ୍ଟ ଆଜବେଷ୍ଟରକେ ପଉଥିଲା। ତ ଏଇଟା ଫେର୍ କମଲକେ ମୁଇଁ ଅଲଗେଇ ଦଉଛେଁ, ଯେନ୍ଟାକି ଉଢ଼ିଥିଲି କେଡ଼େ ବଡ଼ଟେ, ଆଉ ଥଣ୍ଡା ହେନ୍ତା ବି ଲାଗୁଛେ, ଆଉ କାଣା କିନି ଉଡ଼ବ ହେଲେ, ଆଉ ସକ୍ସ ବି ମୁଇଁ ପିନ୍ଧିଛେଁ ତେଲ୍। ତ ଏଇଟା ଦେଖୁନ୍, ବରି ବି ପକେଇ ସାରଲୁ, ଆଉ ସାରି ନେଇ, ତାରପରେ ମଞ୍ଜି ବରି ଫେର୍ ପକାବାର ଅଛେ। ତ ବରି ଫେର୍ ପକେଇ ପୁକା ସାରଲା ପରେ ଫେର୍ ଘରକେ ଫେର୍ ଛୁଆମାନେ ଫେର୍ ପଢ଼ି ଯିବେ, ତ ବିଜେପୁର ଫେର୍ ଯିବାର୍କେ ପଡ଼ବା। ତ ସେଥିର୍ଲାଗି ଇଟା ପୁରା ସଖାଲୁ ଉଠିକରି କିନି ସବୁ କାମ୍ ସାରି ଦଉଛୁଁ। ଆଉ ସିଆଡ଼େ ଫେର୍ ଜୁତା ଜୁତି ବି କରାହଉଛେ, ତ ତାମେ ଏଇଟା ଫେନ୍ଦି ଦେଇକରି ଯିବେ ଫେର୍ ଜୁତବାର୍କେ ଗାଡ଼ି ଡାକିଛନ୍। ତ ଟ୍ରାକ୍ଟର ବି ଆସି ସାରିଥିଲାନ ଇ ଟାଇମ୍କେ, ଯେନ୍ଟାକି ଆମେ ବରି ପକଉଛୁଁ। ଆଉ ଜୁତେଇ ସାରମୁ ଆଉ ତାର୍ପରେ ଯାଇ ଯିମୁ ବୋଲି ଇଟା ବରି ବି ପକେଇ ଦଉଛୁଁ ସାଙ୍ଗେ ସାଙ୍ଗେ। ତାର୍ ମାନେ ଇଆଡ଼େ ବି କବାର୍, ସିଆଡ଼େ ବି କବାର୍, ସବୁ ଆଡ଼କେ ତାର୍ ମାନେ ବାହାରେ ରହିଲେ ସବୁ କାମ୍କେ ଆଡ଼ଜଷ୍ଟ କରି ନି କଲେ ନି ହୁଏ। ତ ସବୁ କାମ୍କେ ଦେଖବାର୍କେ ପଡୁଛେ, ଆଉ ବହୁତଟେ ଭିଡ଼୍ ବି ହେଇଯାଉଛେ। କାଏଁ ହେଲେ କି ଦୁଇଟା ଜାଗାର କାମ୍ କଲା ବେଲେ, ଚାଷ୍ କାମ୍ କଲା ବେଲେ, ସବୁ କାମ୍କେ ଦେଖଲା ବେଲେ କିନି ବହୁତଟେ ଭିଡ଼୍ ହଉଛେ। ତ ଦେଖିପାରୁଥିବେ, ଭିଡ଼ିଓ ଦେଖିକରି ତ ଆପଣମାନେ ଜାନିପାରୁଥିବେ, କାଏଁ ହେଲେ କି ସେମାନେ ସିଆଡ଼େ ଛୁଆକୁ ନି ଦେଖିଲେ ବି ନି ହୁଏ, ତାକର୍ ପଢ଼ାପଢ଼ି ସବୁ ଜିନିଷ୍କେ ନି ଦେଖିଲେ ନି ହୁଏ ବି, ଟ୍ୟୁସନ୍ ଲାଗି ବୋଲିକରି ତ ହେନ୍ତା ଅସୁବିଧା ହଉଛେ। ତ ସେଟା ବି ଦେଖବାର୍କେ ପଡୁଛେ। ଆଉ ଇଆଡ଼େ ଫେର୍ ନି କଲେ ତ କାଣା ଖାଏମା ହେଲେ, ତ ସେଟା ବି ଦେଖବାର୍କେ ପଡୁଛେ, ଛୁଆକୁ ବି ଦେଖବାର୍ ପଡ଼ବା ଆଉ ଘରକେ ବି ତାର୍ମାନେ ଦେଖବାର୍କେ ପଡ଼ବା। ତ ଏଇଟା ଦେଖୁନ୍, ମଞ୍ଜି ବରି ଫେର୍ ମୁଇଁ ଏଇଟା ପକେଇ ଦଉଛେଁ। ଏଥିରେ ତ ହେନ୍ତା ମସଲା ରେସ୍ ଜାଣା କିଛି ଦେଇ ଦୁଆ କରି ମଞ୍ଜିକେ ଦେଇଦେଲି ରେସ୍ ମସଲା। ଆଉ
ଦେଖୁନ୍, 9 ବାଜିଲାନ ଇହାଦେ, ଆଉ ମୁଇଁ ଏଇଟା ଭାତ ପେନ୍ ବସେଇଦେଲିନ, ଏଇଟା ଦାଏଲ୍ ପେନ୍ ବସେଇ ଦେଇଛେଁ। ବିକି ଲାଗି ରାନ୍ଧମି ଫେର୍ ସବୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏସ୍ ଦିନ ହେଇଗଲାନ ସୋମବାର, ତ ମୁଇଁ ଇହାଦେ କିନି ସବୁ ବରି ବୁରା ପକେଇ କରି ଗାନୁ ଆସିଲିନ। ଆଉ 4 କେଜି ଖାଲି ବରି ପକାଲୁ, କାଲି ପକାଲୁ 2 କେଜି, ଆଉ ଆଜିକା 2 କେଜି, ତ 4 କେଜି ବରି ପକେଇଦେଲୁନ। ଆଉ କାଣା କି ସେନ ଗାଧି ଗୁଧା ସାରଲି, ପୁରା ଏତେ ସକାଲୁ ପୁରା ଉଠିଛେଁ, ଏତେ ଥଣ୍ଡା ଦିନ, ପୁରା ଗାଧି ଗୁଧା ସାରଲି, ସବୁ କାମ ସାରଲି। ସକାଳୁ ତ ହେନ୍ତେ ଭିଡ଼ିଓଟା ଦେଖେଇଛେଁ କାଣା କାଣା କରୁଛେଁ ଯେ। ତ ଆଉ ଇନକି ଫେର୍ ବାବୁର ପଢ଼ା ଅଛେ, ତ ତାର୍ ଲାଗି ଫେର୍ ରନ୍ଧାର ଅଛେ, ଆଉ ମୁଇଁ ଫେର୍ ଯିବାର ଅଛେ ସିଲେଇ ଶିଖି। ତ ଇହାଦେ 9 ବାଜିଗଲାନ, ଇହାଦେ ରାନ୍ଧୁଛେଁ। ଭାତ ପେନ୍ ବସେଇ ଦେଇଛେଁ, ଆଉ ଏଥିରେ ଦାଏଲ୍ ପେନ୍ ବସେଇଛେଁ। ତ ଜଲ୍ଦି ଜଲ୍ଦି ଫେର୍ ରାନ୍ଧବାର୍ ଅଛେ ମତେ, ଆଉ ଫେର୍ କେଁ ତୁନ୍ ତୁନା ରାନ୍ଧବି ଯେ କିଜାନେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ ଟିକେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିବେ। ଆଉ ଚ୍ୟାନେଲରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ପୁରା ଦେଖିବେ। ତ କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ। ଆଉ ଫୁଲ୍ ଫୁଲା ବି ମୁଇଁ ଆନିଛେଁ, ଯାଉଛେଁ ପୂଜା ପୂଜି ଟିକେ କରିଦେମି। ଇଆଡ଼େ ଚାଉଲ୍ ଯୁଡ଼େ ଲଗେଇ ଦେସି ଆଉ ସିଆଡ଼େ ପୂଜା କରମି। ତ କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ, ଆଗକେ ଆଗକେ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ତାରପରେ କିନି ଏଇଟା ମୁଇଁ ପୂଜା ଟିକେ କରିଦଉଛେଁ। ଆଉ ଫୁଲ୍ ଫୁଲା ଆନିକରି ଆସିଥିଲି, ଘରୁ। ଆଉ ଇନ କିନି ଫୁଲ୍ ଟିକେ କମ୍ ହେସି, ତ ଘରେ ଆମର୍ ପୁରା କେତନି କେତେ ଫୁଲ୍ ଫୁଟୁଛେ, ମତେ ବହୁତଟେ ଇଟା ଲାଗ୍ସି। କେନ୍ କି ଇନ ମହାପ୍ରଭୁଙ୍କୁ ମୁଇଁ ଫୁଲ୍ ଟିକେ ବି ମଖେଇ ନି ପାରବାର୍ ଭଲସେ, ଆଉ ଘରେ କେତେ ଫୁଲ୍ ଫୁଟୁଛେ ଗା ବାଗି ଲାଗ୍ସି। ତ ଘରୁ ଫୁଲ୍ ଆନିକରି ଆସ୍ଲେ କିନି ମତେ ପୂଜା କରବାର୍କେ ବହୁତ ଭଲ୍ ଲାଗ୍ସି। କାଁ କର୍ମା, ବାହାରେ ରହିଲେ ତ ସବୁ ଜିନିଷ୍ ତାର୍ ମାନେ ନିଜର୍ ତ ଏଇଟା କରି ନି ହୁଏ, ବାହାରେ ରହୁଥିମା ଆଉ ତ ଯେତ୍କି ବି ଫୁଲ୍ ପାଏସୁଁ କିନି, କେଁ ହେଲେ କି ସମସ୍ତେ ନେବେ, ଆଉ ଖାଲି ଏକ୍ଲାର ଯେ ସବୁ ଫୁଲ୍ ପାଇପାର୍ମା କେଁ? ତ ଯେତ୍କି ବି ହେସି କିନି ଗୁଟେ ହେଲେ ବି ଭଗବାନଙ୍କୁ ଚଢ଼େଇ ଦଉଛୁଁ। ତ ଏଇଟା ଏନ୍ତା କରି ତ ଆମେ ରଖିଛେ ମୁଇଁ ପୂଜା ମହାପ୍ରଭୁଙ୍କୁ। ତ ଏଇଟା ମୁଇଁ
ଏଇଟା ଖୋଉଛନ୍, ଇମାନେ କହୁଛନ୍, ଇ ତୁନ୍ ଖୋଉଛନ୍, ଇ ରୁଟି ପୁରୀ ସବୁ ଖୋଉଛନ୍।
ଭିଡ଼ିଓ ଲାଗି ପୁରା ଭିଡ଼ିଓ ଲାଗି କେତେ ମନ ଧରା ହଉଛି, ଆଉ ଭିଡ଼ିଓ ଟିକେ ବନେଇଦେବା ଯେ।
କେନ୍ତା ହବ, ସବୁବେଳେ ଗୁଲଗୁଲା ପସରା କରୁଛନ୍। ମୁଇଁ ବୁଝେ ନିଜେ ନାଇଁ ଖେଇକରି ମୋରଟା ଥୁଆ ହେଇଛି ପଟେ ପଛେ ଭିଡ଼ିଓ ବନା ଲାଗୁଛି।
ଲେମ୍ବୁ ନି ଦେବ ତ ଟର୍ ଲାଗି ପଡୁଛି। କାଣା ଲେମ୍ବୁ ଦେସନ୍ ଯେ କି ଜାନେ। ତାରପରେ କିନି ଏଇଟା ହଉଛେ ନେକ୍ସଟ ଡେରେ, ଯେନ୍ଟା କି ହଉଛେ ମଙ୍ଗଳବାର ଦିନର ଭିଡ଼ିଓ। ଆଉ ତୁ ଦେଖିକରି ଜାଣିପାରୁଥିବେ ମଙ୍ଗଳବାର ଦିନ ବୋଲି। ଏଇଟା ରାନ୍ଧିଥିଲି ମୁଇଁ ଦେଲ୍ ଭାତ ଆଉ ଚିଙ୍ଗିରି ପାତଲଘଣ୍ଟା ଆଉ ଏଇଟା ରାଇସ୍ ଖଡ଼ା ଶାଗ, ଆଉ ବାବୁ ଲାଗି କରିଦେଇଥିଲି ବରି ପାତଲଘଣ୍ଟା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ କିନି ବାଜିଗଲାନ 5 ବାଜବାର 10 ମିନିଟ୍ ଅଛେ। ଆଉ ମୁଇଁ ଇହାଦେ ଏଇଟା ଦେଖୁନ୍ ଚାଉଲ ବାଛମି, ତ ଏଇଟା ବାହାର କରୁଛେ ଚାଉଲ ବସ୍ତା, ଚାଉଲ ବାଛମି। ଆଉ ଥଣ୍ଡା ଲାଗି କିନି ହଦରି ଦେଇକରି ଚାଉଲ ବି ନି ବାଛବାର୍ ତେ, ତ ଇହାଦେ ମୁଇଁ ଚାଉଲ ବାଛମି। ଆଉ ଆପଣମାନଙ୍କୁ ଦେଖାମି ଗୋଟେ ଜିନିଷଟେ। ତ କେନ୍ତା କରିକିନି ଇଟଲି ଯେନ୍ ଆମର୍ ସକାଲଟା ରହିଯାଏସି କିନି, ତ ସେଟାକେ ଆମେ କେନ୍ତା କରି ଗରମ କର୍ମା। ତ ଯେନ୍ମାନେ ନି ଜାନି ତ ଦେଖିବେ ଭିଡ଼ିଓ ଆଉ ଜାନବେ ବି, ଶିଖିବେ ବି। ମୁଇଁ ତ ନି ଜାନିଥାଇ, ଆଜ୍ ମୁଇଁ ଟ୍ରାଏ କରି ଦେଖୁଛେଁ। ତ ହେନ୍ତା କଲେ ଗରମ ହେବାକେ ଭାବୁଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ କେନ୍ତା କରି ମୁଇଁ ଇଟଲିଟା ଗରମ କରିଛେଁ। ଆଉ ହେନ୍ତେ ତ ଇଟଲିଟା ଥଣ୍ଡା ହେଇଗଲେ ଭଲ୍ ହିଁ ନି ଲାଗେ। ତ ଏଇଟା ମୁଇଁ ଚାହା ଟିକେ ବନେଇଦେଲିନ ପହେଲା, ଥଣ୍ଡା ଲାଗୁଛି ବହୁତଟେ, ତ ଚାହା ଟିକେ ପିଇମି। ଆଉ ତାରପରେ ଯାଇ ମୋର୍ ଏଁଖଟା କେହେଲେ ଲାଲ ହେଇଯାଇଛି ଦେଖୁନ୍ ଏଁଖ ପୁରା। ତ ଆଉ କଜଲ କିନି ମୁଇଁ ଡେଲି ନ ମାଖ୍ସି, କାଏଁ କି ମତେ କଜଲ ଯଦି ନି ମାଖିଲେ କିନି ଏଁଖ ମୋର୍ ଦରଦ ହେଲା ଟାଇପ୍ର ଲାଗ୍ସି। ତ ସେଥିର୍ଲାଗି ବୋଲି ମୁଇଁ ଡେଲି ନ କଜଲ ମାଖ୍ସି, ସେ ଭଲ୍ ଦିଶୁ ନି ଦିଶୁ ଜାଣା ବି ହଉ। ତ ଏଇଟା ମୁଇଁ କାଣା କି ଇଟଲିକେ ଗରମ କରମି। ଆଉ ବାବୁ କହିଲା, ମମି ଇଟଲିକେ ଗରମ କରିଦେବ ଆଉ ଚଟନି କରିଦେବ ତ ଖାଇମି ବୋଇଲା। ସତ୍ କଥା ବି, ଇଟଲି ଯଦି ଗରମ ନେଇଥିଲେ ଭଲ୍ ହିଁ ନି ଲାଗେ। ଆଉ ମୋର୍ ଇଟଲିଟା ଏତେ ସୁନ୍ଦର ହେଇଥିଲା, ଏତେ ସଫ୍ଟ ହେଇଥିଲା ଯେ ନି କହୁନ। ବାକି ମୁଇଁ ଭିଡ଼ିଓଟା ନି ବନେଇ ପାରି। ତ କେନ୍ତା କରି ବନଉଛେ କଣ୍ଟିନ୍ୟୁ କରୁଥାଉଁ। ଇଟଲିଟା ଗରମ କର୍ମା। ପହେଲା ତ ମୁଇଁ ଟ୍ରାଇପଡ଼୍କେ ଆନ୍ସି, ଆନଲି ଆଉ ଟ୍ରାଇପଡ଼୍ରେ ଲଗାମି, ତାରପରେ ଯାଇକି ଦେଖାମି ଆପଣମାନଙ୍କୁ। ଏଇଟା ଦେଖୁନ୍, ମୁଇଁ ପ୍ୟାନ୍ ଦେଇ ଦେଇଛେ ଏଥିରେ ଆଉ ଷ୍ଟାର୍ଟ କରିଦେମି। ଇଣ୍ଡକ୍ସନ୍ ହଉ କି ଗ୍ୟାସ୍ ହଉ ଜାଣା ବି ହଉ, ତ ପ୍ୟାନ୍କେ ଗରମ କରବାର୍କେ ଦେମା ଆଉ ଗରମ ହେବାର୍କେ ଦେମା। ପ୍ୟାନ୍ ଗରମ ହେଇସାରିଲା ପରେ କେନ୍ତା କରି ମୁଇଁ କରୁଛେଁ ଯେ ଦେଖଉଛେଁ। ତ କଣ୍ଟିନ୍ୟୁ କରୁଥାଉନ୍ ଭିଡ଼ିଓକେ। ଏଇଟା ଦେଖୁନ୍, ପ୍ୟାନ୍ ପୁରା ଗରମ ହେଇଗଲାନ ଆଉ ଏଥିରେ ଜାଲିକି ଦେଇଦେମି। ଏଇଟା ମୋର୍ ପାଖେ ଅଛି ଇଟଲି, ତ ଏଥିରେ ଭାପଟା ଆସ୍ବା ଏଥିକେ, ତ ଏନ୍ତା କରି ଥୋଇଦେମି ଆଉ ଏଇଟା ଗରମ ହେଇଯିବା। ଟିକେ କରିସାରିଲା ପରେ ଫେର୍ କରମି। ଏଇଟା ନାଇଁ ହେବା। ହେଇଗଲା, ଏଇଟା ଗରମ, ପୁରା ଗରମ ହେଇଗଲା। ଏଥିରେ ବସେଇଦେମି ଆଉ ବାକି ଯାହା ଅଛି। ମସ୍ତ ପୁରା ଗରମ।
ଦେଖିଲେ, ହେନ୍ତା କରି ମୁଇଁ ଇଟଲିକେ ଗରମ କରିଦେଲି ଆଉ ବହୁତ ବଢ଼ିଆ ଗରମ ବି ହେଇଛେ, ପୁରା ସଫ୍ଟ। ଯେନ୍ତା ସକାଲେ ବନେଇଥିଲି ଯେ ସଫ୍ଟ ଲାଗୁଥିଲା ଆଉ ଗରମ ହେଇଥିଲା କିନି, ପୁରା ହେନ୍ତା ହିଁ ଲାଗୁଛେ। ତ ସିଆଡ଼େ ମୋର୍ ଇଟଲି ବି ଗରମ ହେଇଗଲାନ ଆଉ ଛୁଆମାନେ ବି ନି ଆସବାର୍ ଥେଲ୍। ବାବୁ ଯାଇଛେ କୋଚିଂ, ତ ଆସିଲେ ଖାଇବା। ତ ମୁଇଁ ଏଇଟା ଚାଉଲକେ ବାଛି ଦଉଛେ। ଚାଉଳ ବାଛିକରି ଆନସୁଁ, ବାକି ନି ଯାହାକି ଗଛି ବଲାମି ବୋଲୁଥିଲି ସେ ନେଇନ, ତ ସେଥିର୍ଲାଗି ଫେର୍ ଏଇଟା ଆନ୍ତାରେ ବାଛିକି ରାନ୍ଧି ଦେଇଛେ। ଆଉ ଏଇଟା ଆମେ କରବାକେ ଅଛି। ଇନ ଟିକେ ଅନ୍ଧାର ବି ଅଛି, ତ ଏତେ ଭଲସେ ନି ହେଇପାରେ। ହଁ। କଣ ହେଲା ରୂପ? ତୁଇ ଘରୁ ବାହାରିଛୁ, ତୋର ଗୁରୁମା ମେସେଜ କରିଛନ୍ ଆଜି ଟ୍ୟୁସନ୍ ଛୁଟି ବୋଲି। କାହାର ନିକି ଫୋନ୍ କରମି ବୋଲି ମୁଇଁ ନାଇଁ କରିନା।
କେତେ କେତେ ହେଲା ଆମକୁ?
ହଁ।
5।
5। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା ଆଉ ଫିର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନି କରବାର୍ ତେଲ୍। ଫିର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ ରହିଲି, ଜୁହାର, ଜୟ ମା ସମଲେଇ।